ଆପଣମାନେ ସନ୍ଧ୍ୟା ସମୟକୁ କ'ଣ କହନ୍ତି ଇଂଲିଶରେ? ଅବଭିୟସଲି ସମସ୍ତେ କହିବେ ଯେ ସନ୍ଧ୍ୟା ସମୟକୁ ତ ଓଭିୟସଲି ଇଭିନିଂ କହନ୍ତି ନା। ତ ଆଜିଠୁ ମନେ ରଖିବା, ଆମେ ଏଇ ସନ୍ଧ୍ୟା ସମୟକୁ ଆମେ ଇଭିନିଂ ତ ଓଭିୟସଲି ଆମେ କହୁ, ବଟ୍ ଇଭିନିଂ ବଦଳରେ ଆମେ କିଛି ନୂଆ ୱାର୍ଡ ୟୁଜ୍ କରିପାରିବା ସନ୍ଧ୍ୟା ପାଇଁ। ତ ଏଇ ସନ୍ଧ୍ୟା ସମୟ ପାଇଁ ଆମେ ଆଉ ଗୋଟେ ବଢ଼ିଆ ୱାର୍ଡ ୟୁଜ୍ କରିପାରିବା, ଭେସ୍ପର। ଏ ଗୋଟେ ବହୁତ ବଢିଆ ୱାର୍ଡ। ତ ଭେସ୍ପର ମାନେ ମଧ୍ୟ ସନ୍ଧ୍ୟା ସମୟ। ଆଉ ଗୋଟେ ମଧ୍ୟ ୱାର୍ଡ ଆମେ କହିପାରିବା ଗ୍ଲୋମିଂ। ଗ୍ଲୋମିଂ ମାନେ ମଧ୍ୟ ସନ୍ଧ୍ୟା ସମୟ। ତ ତାମାନେ ଆମେ ଜାଣିଛେ ଇଭିନିଂ। ତ ଇଭିନିଂ ଯୋଉଟା ମୁଁ କହିଲି, ତ ସେଇ ଇଭିନିଂଟା ତ ଆମେ ଅଲରେଡି ଜାଣିଛେ, ବଟ୍ ଆଉ ଦୁଇଟି ୱାର୍ଡ ଆମେ ଜାଣିଲେ ଭେସ୍ପର। ତ ଭେସ୍ପର ମାନେ ହେଉଛି ସନ୍ଧ୍ୟା ସମୟ ଏବଂ ତା ସହିତ ଗ୍ଲୋମିଂ ମାନେ ମଧ୍ୟ ସନ୍ଧ୍ୟା ସମୟ। ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଠି ଯୋଉ ମୁଁ ଭେସ୍ପର କହିଲି, ଏଇ ଭେସ୍ପରରେ ଆମେ ଗୋଟେ ଏସ୍ ଲଗେଇଦେଲେ ଆଉ ଗୋଟେ ନୂଆ ୱାର୍ଡ ଆସିଯିବ, ସେଟା ହେଇଯିବ ଭେସ୍ପର୍ସ। ତ ଭେସ୍ପର୍ସ ମାନେ କଣ ନା ଇଭିନିଂ ପ୍ରେୟର। ତାମାନେ ସନ୍ଧ୍ୟା ସମୟରେ ଆମେ ଯୋଉ ପ୍ରାର୍ଥନା କରୁ, ତ ସେଇ ସନ୍ଧ୍ୟା ପ୍ରାର୍ଥନାକୁ କୁହାଯାଏ ଭେସ୍ପର୍ସ, ଯାହାକୁ ଆମେ ଯଦି ଆମେ କହିବା ସନ୍ଧ୍ୟା ସ୍ତୋତ୍ର ହେଲା। ସୋ ଭେସ୍ପର୍ସ କହିଲେ ଆମେ ବୁଝିଲେ ସନ୍ଧ୍ୟା ପ୍ରାର୍ଥନା। ଏଠି ଆଉ ଗୋଟେ କଥା ଆମେ ବୁଝିବା ଯେ ଆମେ ଅନେକ ସମୟରେ ଆମେ କଣ କହୁ ନା ସନସେଟ୍, ଯେ ସନ୍ ସେଟ୍ ହଉଛି। ତ ଆମେ ସନସେଟ୍ ତ ଆମେ ସମସ୍ତେ ଜାଣିଛେ ସନସେଟ୍ ତ, ବଟ୍ ଆମେ ସନସେଟ୍ ବଦଳରେ ଗୋଟେ ନୂଆ କଣ କହିବା, ସମଥିଙ୍ଗ ନ୍ୟୁ। ତ ସନସେଟ୍ ବଦଳରେ ଆମେ କହିପାରିବା ସନ୍ ଡାଉନ୍। ତ ସନସେଟ୍ ବଦଳରେ ଆମେ ଆଉ ଗୋଟେ ବଢିଆ ଏକ୍ସପ୍ରେସନ ଯିବା, ସନ୍ ଡାଉନ୍। ଏବେ when the sun begins to set, ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ମାନେ ଆରମ୍ଭ ହୁଏ ସୂର୍ଯ୍ୟ ଅସ୍ତ ହବାଟା, when the sun begins to set, ସେଇ ସମୟଟାକୁ ଆମେ ଇଂଲିଶରେ କଣ କହିପାରିବା ନା ସେଇ ସମୟକୁ ଆମେ ଇଂଲିଶରେ କହିପାରିବା, ଗୋଟେ ବଢିଆ ୱାର୍ଡ କହିପାରିବା କ୍ରେପିସ୍କ୍ୟୁଲ। ଗୋଟେ ବଢିଆ ୱାର୍ଡ କହିପାରିବା କ୍ରେପିସ୍କ୍ୟୁଲ। ତାମାନେ ଯୋଉ ସମୟରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥାଏ, ତ ସେଠି ଆମେ କହିପାରିବା କ୍ରେପିସ୍କ୍ୟୁଲ, CREPUSCULE, crepuscule କହିପାରିବା। ଏବଂ ଆଉ ଗୋଟେ ୱାର୍ଡ ମଧ୍ୟ କହିପାରିବା ଇଭେଣ୍ଟାଇଡ୍। ଇଭେଣ୍ଟାଇଡ୍ ମଧ୍ୟ ଗୋଟେ ୱାର୍ଡ କହିପାରିବା ଇଭେଣ୍ଟାଇଡ୍। ତ ଇଭେଣ୍ଟାଇଡ୍ ମଧ୍ୟ ସେଇ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବା ସମୟକୁ ମଧ୍ୟ ଆମେ କହିପାରୁ ଇଭେଣ୍ଟାଇଡ୍। ଏବଂ ଆଉ ଗୋଟେ ମଧ୍ୟ ବଢିଆ ୱାର୍ଡ କହିପାରିବା ଇଭେନ୍ ଫଲ୍। ତ ଇଭେନ୍ ଫଲ୍ ବି ମଧ୍ୟ ଗୋଟେ ୱାର୍ଡ କହିପାରିବା ଇଭେନ୍ ଫଲ୍। ତ ସେଇ ଇଭେନ୍ ଫଲ୍ ବି ମଧ୍ୟ ସେଇ ଯୋଉ ମାନେ when the sun begins to set. ଏବଂ ଆଉ ଗୋଟେ ମଧ୍ୟ ବଢିଆ ୱାର୍ଡ କହିପାରିବା ଇଭୋ। ଇଭୋ ବଢିଆ ୱାର୍ଡ ଇଭୋ। ତ ଇଭୋ ମାନେ ବି ମଧ୍ୟ ଇଭିନିଂକୁ, ମାନେ ଯୋଉ when the sun is going to set, ତ ଯୋଉ ସମୟରେ ସୂର୍ଯ୍ୟଟା ଅସ୍ତ ହେବାକୁ ଯାଉଥାଏ, ତାକୁ ମଧ୍ୟ ଇଭୋ କୁହାଯାଏ। That's it for today's video lesson. ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ ସହିତ, କିଛି ନୂଆ ଇଂଲିଶ ଫ୍ୟାକ୍ଟ ସହିତ। ଜୟ ଜଗନ୍ନାଥ।